ବୁଲି ସାରିଲା ପରେ ଏବେ ଆମେ ଚାଲୁ ଆମର ନେକ୍ସଟ ଡେଷ୍ଟିନେସନ୍, ଯେଉଁଟାକି ମୋତେ ବହୁତ ଇଚ୍ଛା ଥିଲା।
वो भी एक बीच है, उसके बाद भी।
ଆରେ, ବିସ୍କୁଟଟା ଖାଇଲୁ, ପାଣି କେମିତି ପିଇବୁନି?
कस्टमर को क्या है, वो पंजाब के हैं, उनका उन
ଆରେ ପେଟି, ତୁ ଡାଉନ୍ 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 କ'ଣ କ'ଣ କହୁଛୁ? Down down.
उतना डाउन जा रहा है, उतना भी चढ़ना है। कैमरा ले लीजिए, ये है ना पीछे स्टैचू, वो इस साइड मंदिर है। मैं एक बार, दो तीन बार आया हूँ बस।
हाँ, उसको मंदिर फंदिर बना के रख दे, पहले हुआ होगा।
ନାଇଁ, ମନ୍ଦିର ଆଗରୁ ଥିଲା, ଷ୍ଟାଚୁ ପରେ।
20 रुपये दीजिए।
हाँ, देखा।
ଆପଣ ଦେଖିପାରୁଥିବେ ଆମେ ମାନେ କେତେ ତଳକୁ, ଏଇଟା ପୁରା ମାନେ ଡାଉନ୍ ହେଇକି ଥିଲା। ମୋତେ ତ ଭାରି ଡର ଲାଗିଲା। ଯାହା ହଉ, ଏନିୱେ ଆମେ ତ ତଳକୁ ଆସିଗଲୁ। ପୁଣି ଏବେ ସେତିକି ପୁରା ଉଠିକିନା ଉପରକୁ ଯିବା ପାଇଁକା ହିଁ ପଡ଼ିବ। ତ ଏଇ ଜାଗାଟାର ନାଁ ହେଉଛି ଆଜିମାଲା ଶିବା ଟେମ୍ପଲ୍। ତ ଆମର ଯେତେବେଳେ ପ୍ଲାନିଂ ଥିଲା କି ଆମେ ଏଇ ରୁଟ୍ ବାଟେ ଦେଇକିନା ଯିବୁ, କିନ୍ତୁ ଏଇଟା ଆମର ଇଟିନେରାରୀରେ ନଥିଲା। ବଟ୍ ମୁଁ ଦେଖିଥିଲି କି ଏଇଟା ଥିଲା ଆଣ୍ଡ ମୋ ହଜବେଣ୍ଡକୁ କହିଥିଲି କି ନା, ଯାହା ବି ହଉ ଆମେ ଏଇ ଜାଗାକୁ ଯିବା ବୋଲିକା। ତ ଟେମ୍ପଲ୍ ପାଇଁକା ନୁହଁ, ମେନ୍ ଏଇଠି ଯେଉଁ ବହୁତ ବଡ଼ ଶିବା ଷ୍ଟାଚୁ ଅଛି, ସେଇଥିପାଇଁକା ହିଁ। ମନ୍ଦିରଟା ଆଗରୁ ଥିଲା, ବାକି ଏଇଠି ଯେଉଁ ଷ୍ଟାଚ୍ୟୁଟା, ଏଇଟା ଏବେ ରିସେଣ୍ଟଲି ହିଁ ବନା ହେଇଛି। ଏଇଟା ହେଉଛି 58 ଫିଟ୍ ଟଲ୍ର ଷ୍ଟାଚ୍ୟୁ ଶିବଙ୍କର। ତ ଏଇଠି ପାଖରେ ହେଉଛି ବିଚ୍ ବି ଗୋଟେ ଅଛି। ଆମେ ପହଞ୍ଚିଲା ବେଳକୁ ଇଭିନିଂ ହେଇଯାଇଥିଲା, ତ ସେଇଥିପାଇଁକା ଆମେ ଖାଲି ମନ୍ଦିର ଦର୍ଶନ କଲୁ ଆଉ ଏଇଠି ହିଁ ମାନେ ଷ୍ଟାଚ୍ୟୁ ଦେଖିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଠି କେତେ ଭିଡ଼। ସମସ୍ତେ ପ୍ରାୟ ମାନେ ଠାକୁର ପାଇଁକା ନୁହଁ, ଏ ଷ୍ଟାଚ୍ୟୁ ପାଇଁକା ହିଁ ଏଇଠି ଏବେ ବହୁତ ହି ଟୁରିଷ୍ଟ ଆସୁଛନ୍ତି ଦେଖିବା ପାଇଁକା। ଆଉ ଏଇଟା ସିରିୟସଲି ସେମିତି ଦେଖିବା ଲାୟକ ବି ହେଇଛି। ହଜବେଣ୍ଡ ଆଉ ସମସ୍ତେ କହୁଥିଲେ, କ'ଣ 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 କହୁଛୁ, ସେତେବେଳଠୁ କହିଚାଲିଛୁ ଏଇଠିକି ଯିବୁ, ଏଇଠିକି ଯିବୁ, ଆଣ୍ଡ ଆସିକି ପହଞ୍ଚି ସାରିଲା ପରେ କହୁଛନ୍ତି, ନାଇଁ ରେ, ଭଲ ଜାଗା ଗୋଟେ କହିଛୁ। ଆଉ ତ ସିରିୟସଲି ଏଇଟା ବହୁତ ବଢ଼ିଆ ଲାଗିଲା। ମା ତ ପହଞ୍ଚି ସାରିଲା ପରେ ଫଟାକ ସେ କହିଲା କି ଚାଲ ଚାଲ ଚାଲ, ମୋର ବି ଏଇଠି ଗୋଟେ ଫଟୋ ଉଠେଇ ନିଅ। ତ ସରାଉଣ୍ଡିଂ ବାକି ବହୁତ ବଢ଼ିଆ ଅଛି ଏଇଠି। ଦେଖନ୍ତୁ, ଏଇଠୁ ଉପରୁ ଦେଖାଯାଉଛି କେମିତି ଏଇଠି ସମୁଦ୍ରଟା ଅଛି, ବଟ୍ ସେପଟକୁ ଯିବା ପାଇଁ ଆଲାଉ ନାହିଁ। ଦେଖନ୍ତୁ, ଗୋଟେ ଗୋଟେ ଏମିତିକା ଉଠିଛି ନା, ଖାଲି ସାଇଡ଼୍ରେ ସେମିତି ପିଲର ଟାଇପ୍ସ ଛୋଟ ଛୋଟ, ତ କାଳେ ପଡ଼ିଯିବେ କ'ଣ ବୋଲିକା ତ ସେଇଠି ନୋ ଏଣ୍ଟ୍ରି କହିକିନା ମନା ହେଇଛି। ତ ଏଇଠି ମୁଁ ପୁରା ଦେଖେଇ ଦେଉଛି କେମିତିକା ଶିବା ହେଇଛନ୍ତି, ତଳୁ ଉପର ଯାଏଁ ପୁରା ଏକାଥରେ ଦେଖେଇ ଦେଉଛି। ତ ତାଙ୍କର ସେଇଠି ଦେଖନ୍ତୁ, ଉପରେ ତାଙ୍କ ଚୁଟିରେ ବି ସେଇଠି ଗଙ୍ଗା ଏମିତି ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଚାଲନ୍ତୁ, ରହୁଛି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ।